ବାବା ଭୈରବାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଗତକାଲି ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ଓ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ସୁନ୍ଦର ଶୈକ୍ଷିକ ବାତାବରଣ ଗୁରୁକୁଳ ଶିକ୍ଷାର ଭ୍ରମ ସୃଷ୍ଟି କରିଛି। ଆଗାମୀ ଏକ ବର୍ଷ ମଧ୍ୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ଖେଳପଡ଼ିଆ ଉନ୍ନତୀକରଣ ହେବା ସହିତ କଲେଜର ସାମଗ୍ରିକ ବିକାଶ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ମହାବିଦ୍ୟାଳୟରେ କିଭଳି ସମସ୍ତ ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ ଏବଂ ଏହି କଲେଜକୁ ଏକ ଆଦର୍ଶ କଲେଜରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ପ୍ରାକ୍ତନ ଛାତ୍ର ସଂସଦ ସଭାପତି ତଥା ବିଏସ୍ ମହାବିଦ୍ୟାଳୟ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ଯୋଗ ଦେଇଥିବା ବେଳେ ପୁରାତନ ସମ୍ପାଦକ ଦେବରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ଜି ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଇତିହାସ ବିଭାଗ ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ଏହି ଉତ୍ସବଟି ସଂଯୋଜନା କରିଥିଲେ।
ପରିବେଶରେ ସନ୍ନିବେଶିତ ଥିବା ଏ ମହାବିଦ୍ୟାଳୟର ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଏଠିକାର ଆୟୋଜିତ ହେଇଥିବା ସ୍ଥାପନା ଦିବସରେ ବିଭିନ୍ନ ମନୀଷୀମାନେ, ବିଭିନ୍ନ ମହନୀୟ ବ୍ୟକ୍ତିତ୍ୱମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକି ଯେଉଁଭଳି ଭାବରେ ଆସନ୍ତା ବର୍ଷ ଏହାର 50ତମ ସ୍ଥାପନା ଦିବସ ପାଳନ ହେବ, ସେ 50ତମ ସ୍ଥାପନା ଦିବସରେ ଯେଉଁଭଳି ଭାବରେ ଏକ ଭବ୍ୟ ଦିବ୍ୟ ଆକାରରେ ଆୟୋଜନ କରାଯିବ, ସେଥିପାଇଁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଏଠିକାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ଯାହା ଭିତ୍ତିଭୂମି ମୂଳକ ଅସୁବିଧା ଥିଲା, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଦେଖାଯାଉନି।
ରାଜ୍ୟର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଗଢ଼ି ଉଠିବ ଏବଂ ସେଥିପାଇଁ ଯାହା ଯାହା ଭୂମିକା ଆମର ଆବଶ୍ୟକ ଅଛି, ସେ ଭୂମିକା ଆମେ ନିର୍ବାହ କରିବୁ ଏବଂ ଛାତ୍ରୀମାନଙ୍କ ପାଇଁ 100ଟି ବେଡ଼୍ର ହଷ୍ଟେଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଏଠି ଖେଳ ପଡ଼ିଆକୁ ଡେଭଲପ୍ କରିବା ପାଇଁ ମଧ୍ୟ ଜବାବ ରଖିଲେ। ବିକଶିତ ଚଣ୍ଡିଖୋଲ କରିବା ପାଇଁ, ଚଣ୍ଡିଖୋଲର ସାଧାରଣ ଲୋକଟିଏ ଚଣ୍ଡିଖୋଲକୁ ଆସିକିରି ଯାହା ସୁବିଧା, ମୌଳିକ ସୁବିଧା ପାଇବା କଥା ତାହା ପାଉନାହିଁ, ତାକୁ ସୁବିଧା ଦେବା ପାଇଁ ଯାହା ଯାହା ଦରକାର ତାକୁ କରାଯିବ। ଜାତୀୟ ରାଜପଥ ବିଭାଗ ତାର ରାସ୍ତା ଚଉଡ଼ା କରିବାରେ କିଛି ବ୍ୟବସାୟୀଙ୍କୁ ନୋଟିସ୍ କରିଛି। ଏହା ମୋ ଦୃଷ୍ଟିକୁ ଆଜି ଆସିଛି ଏବଂ ତାକୁ ଆମେ ଠିକଣା ଢଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ତାକୁ ମଧ୍ୟ ମୁଁ ବିଶେଷ ଭାବରେ ଦୃଷ୍ଟି ଦେବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।